ଭାରତର ପୂର୍ବତନ ଓପନର ବୀରେନ୍ଦର ସେହ୍ୱାଗ ଖେଳାଳିଙ୍କ ଫିଟନେସ୍ ଉପରେ ଏକ ବଡ଼ ବୟାନ ଦେଇଛନ୍ତି। ତାଙ୍କ ମତରେ ଖେଳାଳି ପଡ଼ିଆରେ ନୁହେଁ, ବରଂ ଜିମ୍ରେ ଆଘାତପ୍ରାପ୍ତ ହେଉଛନ୍ତି। ଜସପ୍ରୀତ ବୁମରା ଓ ଶ୍ରେୟସ ଆୟରଙ୍କ ଭଳି ଖେଳାଳି ବାରମ୍ବାର ଆଘାତପ୍ରାପ୍ତ ହେବା ଦ୍ୱାରା ଭାରତର ବଡ଼ କ୍ଷତି ଘଟୁଛି। ଏକ ସାକ୍ଷାତକାରରେ ସେ କହିଛନ୍ତି, କ୍ରିକେଟରେ ୱେଟ୍ ଲିଫ୍ଟିଂର କିଛି ଆବଶ୍ୟକତା ନାହିଁ। ଏକ ଉଦାହରଣ ଦେଇ ସେ କହିଛନ୍ତି, ସେ ଖେଳୁଥିବା ସମୟରେ ମହେନ୍ଦ୍ର ସିଂ ଧୋନି, ଯୁବରାଜ ସିଂ ଓ ସଚିନ ତେନ୍ଦୁଲକର ଭଳି ଖେଳାଳି କେବେ ପିଠି, ହାମଷ୍ଟ୍ରିଙ୍ଗ ଓ କ୍ୱାଡ୍ରିସେପ୍ ଭଳି ଆଘାତ କାରଣରୁ ବାହାର ହୋଇନାହାନ୍ତି। ସେ କହିଛନ୍ତି, କ୍ରିକେଟରେ ୱେଟ୍ ଲିଫ୍ଟିଂ ବଦଳରେ ଏକ୍ସରସାଇଜ୍ ଉପରେ ଧ୍ୟାନ ଦେବା ଦରକାର। ଏହାଦ୍ୱାରା ନିଜ ଖେଳରେ ସୁଧାର ଆସିବ। ୱେଟ୍ ଲିଫ୍ଟିଂ ଶରୀରକୁ ମଜବୁତ କରିବ, ହେଲେ ଆଘାତ ମଧ୍ୟ କରିବ। ସେ କହିଛନ୍ତି, ଆମ ସମୟରେ ଆମେ କେବେ ବି ୱେଟ୍ ଟ୍ରେନିଂ କରିନଥିଲୁ, ତଥାପି ଆମେ ପୁରା ଦିନ କ୍ରିକେଟ ଖେଳୁଥିଲୁ। ଏହା ବିରାଟ କୋହଲିଙ୍କ ଶରୀରକୁ ସୁହାଇପାରେ, ହେଲେ ସମସ୍ତେ ବିରାଟ କୋହଲି ନୁହନ୍ତି। ଆପଣଙ୍କୁ ନିଜ ଶରୀରକୁ ସୁହାଉଥିବା ଟ୍ରେନିଂ ପ୍ରୋଗ୍ରାମ ରଖିବା ଦରକାର।